ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ଯେଉଁ ପିଲାମାନେ ବି 10th pass କରିଛନ୍ତି କିମ୍ବା ଆପଣମାନେ ଯଦି ITI course କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଇଣ୍ଡିଆନ୍ ନେଭି ତରଫରୁ ଟ୍ରେଡ୍ସମ୍ୟାନ୍ ମେଟ୍ର ପୋଷ୍ଟ ବାହାରିଛି। ଯେଉଁଥିରେ କି ସବୁଠାରୁ ବହୁତ ବଢ଼ିଆ କଥା ହେଲା ଯେ ଆପଣମାନେ ଏଥିରେ କେବଳ ରିଟିନ୍ ଏକ୍ଜାମ୍ ଦେଲେ ଆପଣମାନେ ଚାକିରି ପାଇପାରିବେ। ଏଥିରେ କୌଣସି ପ୍ରକାର ଆପଣମାନଙ୍କର ଫିଜିକାଲ ଦିଆଯିବ ନାହିଁ ଏବଂ ସାଲେରୀ ମଧ୍ୟ ବହୁତ ବଢ଼ିଆ ସାଲେରୀ ରହିଛି। ତ ଯେଉଁ ପିଲାମାନେ ଯଦି ଆପଣମାନେ 10th pass କରିଛନ୍ତି କିମ୍ବା ଆପଣମାନେ ITI କରିଛନ୍ତି ପ୍ଲସ୍ 10th pass ଯଦି ଆପଣମାନେ କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଇଥିରେ ଆପଣମାନଙ୍କର କେତେ ତାରିଖରୁ ଆପଣମାନେ ଫର୍ମ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଆପଣମାନଙ୍କର ସାଲେରୀ କେତେ କ'ଣ, ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, କାହିଁକିନା ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡେଟ୍ ଚ୍ୟାନେଲରେ ପାଇବା ସହିତ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆପଣମାନେ ସବୁ ପ୍ରକାର PDF ପାଇପାରିବେ। ଏବଂ ଏବେ ଯେଉଁ ମୁଁ ମଧ୍ୟ ଆପଣମାନଙ୍କୁ ଯେଉଁ ଚାକିରି ବିଷୟରେ କହୁଛି, ଟ୍ରେଡ୍ସମ୍ୟାନ୍ ମେଟ୍ ଇଣ୍ଡିଆନ୍ ନେଭି ତରଫରୁ, ଯେଉଁଟାକି ଗୋଟେ ରେଗୁଲାର ଚାକିରି, କୌଣସି ପ୍ରକାର କଣ୍ଟ୍ରାକ୍ଚୁଆଲ ନୁହେଁ, ଏଇଟା ଆପଣମାନଙ୍କର ରେଗୁଲାର ଚାକିରି। ତ ଆପଣମାନେ ୟା ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ଏବଂ ଏଇ PDF ମଧ୍ୟ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୁରା PDFକୁ ଶୋ କରିବି। PDFରୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ବହୁତ ବଢ଼ିଆ ଭାବରେ ବୁଝିପାରିବେ, ଏମିତି କହିଲେ ଆପଣମାନେ ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଅଫିସିଆଲ PDFଟିକୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ PDFଟି, ଯେଉଁଟାକି ଆପଣମାନଙ୍କର Headquarter Andaman Nicobar Command recruitment of tradesman mate, ଯେଉଁଥିରେ କି online application will be accepted, ମାନେ ଆପଣମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ପୋର୍ଟ ବ୍ଲେୟାରରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇଥିରେ ଆପଣମାନଙ୍କର no interview will be held for recruitment। ତ ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ନାହିଁ। ତା ସହିତ ଆପଣମାନେ ଦେଖିପାରିବେ, ଏଇଠି ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଯଦି ଆମେ ଦେଖିବା ଆପଣମାନଙ୍କର ସାଲେରୀ ବିଷୟରେ, ତ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ମେଟ୍ର ସାଲେରୀ ଯେଉଁ ରହିଛି, ଲେବୁଲ୍ 1 ସାଲେରୀ ରହିବ 18,000ରୁ ଆପଣମାନଙ୍କର 56,900 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ମଧ୍ୟ ରହିଛି। ତାପରେ ଯଦି ଆମେ ଦେଖିବା ଏଇଠି ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କ ଟୋଟାଲ 362 ପୋଷ୍ଟ ବାହାରିଛି, ଯେଉଁଥିରେ କି ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ 338 ଏବଂ ଆପଣମାନଙ୍କର NAD ଡଲିଗୁଞ୍ଜ ପାଇଁ ମଧ୍ୟ ଆପଣମାନଙ୍କର 24ଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣମାନଙ୍କର UR, OBC, SC, ST, EWS total ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ କହିଛି। ତା ସହିତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି ଯେ 52 ପ୍ରକାର ITI ଆପଣମାନଙ୍କର ଏଲିଜିବୁଲ୍ କରିଛି। ଯଦି ଆପଣମାନେ 52 ପ୍ରକାର ITI ଭିତରୁ ଯଦି କୌଣସି ଗୋଟିଏ ବି ITI କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ତାପରେ ଯଦି ଦେଖିବା, ଏଇଠି ପ୍ରଥମେ ଆପଣମାନେ ଦେଖନ୍ତୁ, ବୟସ ହେଉଛି ଆପଣମାନଙ୍କର 18ରୁ 25 ବର୍ଷ। କିନ୍ତୁ ଏଇଥିରେ ଯଦି ଆପଣମାନେ SC, ST କିମ୍ବା OBC ହେଇଥିବେ, OBC ହେଇଥିଲେ ଆପଣମାନଙ୍କର ଯେମିତି 3 ବର୍ଷ ରୁହେ, 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। SC, ST ହେଇଥିଲେ ଆପଣମାନଙ୍କ ପାଇଁ 5 ବର୍ଷ, ମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass ସହିତ ଆପଣମାନେ ITI କରିଥିବା ଦରକାର। ତଳେ ଆପଣମାନଙ୍କୁ ମୁଁ କହୁଛି କେଉଁ କେଉଁ ପ୍ରକାରର ITI ଭିତରେ ଯଦି ଆପଣମାନେ କରିଥିବେ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଇଛି ଏଜ୍ ରିଲାକ୍ସେସନ୍ ମଧ୍ୟ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, SC, STରେ 5 ବର୍ଷ, OBC ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। PWD ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ମଧ୍ୟ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ଯେଉଁ ରହିଛି, ଆପଣମାନେ ଯେତେ ଜଣ ଫର୍ମ ଆପ୍ଲାଏ କରିବେ, ସେଇ ଭିତରୁ ଆପଣମାନଙ୍କର 25 ଗୁଣା ପିଲାଙ୍କୁ ସିଏ ରିଟିନ୍ ଏକ୍ଜାମ୍ ପାଇଁ ରଖିବ। ତା ସହିତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ରହିଛି ଆପଣମାନଙ୍କର, ଯେଉଁଥିରେ କି ଆପଣମାନଙ୍କୁ 2 ଘଣ୍ଟାର ଟାଇମ୍ ଦିଆଯିବ ଏବଂ ଏଇଥିରେ ଆପଣମାନେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣମାନଙ୍କର ସବୁ କୋଶ୍ଚିନ୍ ରହିବ। ଏଇଠି ଆପଣମାନେ ଦେଖନ୍ତୁ, 100 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର 25 କୋଶ୍ଚିନ୍, ଜେନେରାଲ ଇଂଲିଶ ଆଣ୍ଡ କମ୍ପ୍ରିହେନ୍ସନ୍ରୁ 25 କୋଶ୍ଚିନ୍, ନମରିକାଲ ଆପ୍ଟିଚ୍ୟୁଡ୍ କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ 25 କୋଶ୍ଚିନ୍, ଜେନେରାଲ ଆୱାରନେସ୍ରୁ 25 କୋଶ୍ଚିନ୍। ଟୋଟାଲ ହେଉଛି ଆପଣମାନଙ୍କର 100 କୋଶ୍ଚିନ୍ ଏବଂ 100 ମାର୍କ ମଧ୍ୟ ରହିବ, ଯେଉଁଥିରେ କି 2 ଘଣ୍ଟାର ଟାଇମ୍ ମଧ୍ୟ ରହିଛି। ତା ସହିତ ଆପଣମାନେ ଦେଖିପାରିବେ, ଏଇଥିରେ ଆପଣମାନଙ୍କର ସିଲାବସ୍ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ମଧ୍ୟ ସିଲାବସ୍ ଦେଖିପାରିବେ। PDF ମଧ୍ୟ ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେଇଛି, ଯେଉଁଥିରେ କି general intelligence, reasoning, general English, aptitude, general ଆୱାରନେସ୍ରୁ ଆପଣମାନଙ୍କର କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସିବ, ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ହେଉଛି ଆପଣମାନଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଅଫିସିଆଲ ସାଇଟ୍ରେ ସବୁବେଳେ ଜଣାଇ ଦିଆଯିବ। ଏଇଟା ହେଉଛି ଅଫିସିଆଲ ସାଇଟ୍, ଯେଉଁଥିରେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ଆପଣମାନେ ଯାଇକି ଚେକ୍ କରିପାରିବେ। ତା ସହିତ ଏଇଠି ଆପଣମାନେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯେଉଁ ମଧ୍ୟ ଆପଣମାନଙ୍କୁ ରହିବ, ପୋର୍ଟ ବ୍ଲେୟାରରେ ଆପଣମାନଙ୍କର ଏକ୍ଜାମ୍ ଆପଣମାନେ ଯାଇକି ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଦେଖନ୍ତୁ, ଅନଲାଇନ୍ ଆପଣମାନେ ଦେଖନ୍ତୁ, 26 ଅଗଷ୍ଟ 2023ରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 25 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଯେଉଁ ଆପଣମାନଙ୍କର ଯେଉଁ ପୋଷ୍ଟିଂ ମଧ୍ୟ ହେବ, ଏଇଟା ଆପଣମାନଙ୍କର ଆଣ୍ଡାମାନ ନିକୋବରରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ଆପଣମାନଙ୍କର ଯାହା କିଛି ବି ଆଉ କିଛି ବି ଯଦି ଯେଉଁ ଅପଡେଟ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣମାନେ ଫର୍ମ ଆପ୍ଲାଏ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼।
କେବେ କ'ଣ ଆସିବ, ଆପଣଙ୍କର ରିଟିନ୍ ଏକ୍ଜାମ୍ କେବେ ଅଛି, ସେଇ ସବୁ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ। ସବୁ ପ୍ରକାର ଚାକିରି ବିଷୟରେ ମୁଁ ଅପଡେଟ୍ ଦେଇଥାଏ। ଯେକୌଣସି ଚାକିରିର ଯଦି ବି କୌଣସି ଛୋଟ ମୋଟ ଅପଡେଟ୍ ଆସୁଛି କିମ୍ବା କୌଣସି ଆଡ଼ମିଟ୍ କାର୍ଡ଼ ଆସିଲା, ସେଇ ବିଷୟରେ ମଧ୍ୟ ମୁଁ ଜଣାଇଥାଏ। ତ ଏହାର ଅଫିସିଆଲ ସାଇଟ୍ ମଧ୍ୟ ଆପଣମାନେ andaman.gov.in search କରିକି ଯାଇକି ଚେକ୍ କରି ପାରିବେ। ତା ସହିତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ନାହିଁ। ଯାହା କିଛି ବି ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ କହିଦେଇଛି। ତା ସହିତ ଦେଖନ୍ତୁ, ଏଇଥିରେ କେବଳ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ଏଇଥିରେ ଆପଣମାନଙ୍କର କୌଣସି ପ୍ରକାର ଫିଜିକାଲ ହେବ ନାହିଁ। ରିଟିନ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ ରହିବ। ତା ସହିତ ଦେଖନ୍ତୁ, ଆପଣମାନେ କେଉଁ କେଉଁ ITI କରିଥିବେ ଯଦି ଏଇଥିରେ ଫର୍ମ ଆପ୍ଲାଏ କରି ପାରିବେ। ତ ଦେଖନ୍ତୁ, ଏଇଥିରେ ଆପଣମାନେ ଦେଖନ୍ତୁ 52 ପ୍ରକାର, ଯେଉଁଟାକି ଆପଣମାନଙ୍କର କାର୍ପେଣ୍ଟରରେ ଯଦି ଆପଣମାନେ କରିଛନ୍ତି କିମ୍ବା ଆପଣମାନେ କମ୍ପ୍ୟୁଟର ଉପରୁ ଯଦି କୌଣସି ITI କରିଛନ୍ତି କିମ୍ବା ଇଲେକ୍ଟ୍ରିସିଆନ୍ କରିଛନ୍ତି, ତା ସହିତ ଆପଣମାନେ ଫିଟରରେ ଯଦି କରିଛନ୍ତି କିମ୍ବା ଆପଣମାନଙ୍କର କୌଣସି ପ୍ରକାର ମେକାନିକରେ ଯଦି କରିଛନ୍ତି, ତାହେଲେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଆପଣମାନଙ୍କର ଟୋଟାଲ ଦେଇଦେଇଛି 52 ପ୍ରକାରର ଆପଣଙ୍କର ITI ଦେଇଛି, ଆପଣମାନେ ଚେକ୍ କରିପାରିବେ। ଯଦି ୟା ଭିତରୁ କୌଣସି ଗୋଟିଏଥିରେ ବି ଆପଣମାନେ ITI କରିଛନ୍ତି, ତା ସହିତ ଆପଣମାନେ ଯଦି କେବଳ 10th pass କରିଛନ୍ତି, 10th pass ସହିତ ଯଦି ଆପଣଙ୍କ ପାଖରେ ITI certificate ଅଛି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନଙ୍କ ପାଖରେ ITI certificate ଅଛି, ମୁଁ ଆପଣମାନଙ୍କୁ କହିବି ଏଇଥିରେ ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର, ଯେଉଁଥିରେ କି ଆପଣମାନଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ରହିଛି 25 ସେପ୍ଟେମ୍ବର। 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଯେଉଁ ପିଲାମାନେ ବି ଚାହିଁବେ ଏଇଥିରେ ଯଦି ଆପଣମାନେ 10th pass ସହିତ ITI certificate ଅଛି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ PDFଟି ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନରେ ପାଇଯିବେ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ଚାକିରିକୁ ନେଇକି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ। ଆଉ ଯେଉଁ ପିଲାମାନଙ୍କ ପାଖରେ ITI certificate ଅଛି, ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଯେକୌଣସି ଯାହା କିଛି ବି ଇନଫର୍ମେସନ୍ ଥିଲା ମୁଁ ଦେଇସାରିଛି। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ। ତ ରହିଲି, ଧନ୍ୟବାଦ।